ଦେଇ।
ଓ।
ବନ୍ଧାକୋବିରେ ଯୋଉ ଚପ୍ ବନଉଛନ୍ତି, ତୁ ଟିକେ ବନେଇଦେଲେ ହୁଅନ୍ତାନି?
ହଉ ଆଉ। ଆଦି।
ହଁ ଦେଇ, କହ।
ଆକୁ ନେଇଗଲୁ, ଟିକେ ଗ୍ୟାସରେ ବସେଇଦେବୁ ଆଳୁକୁ। କୋବି ଚପ୍ ବନେଇବା ପାଇଁ ପ୍ରଥମେ କୋବିକୁ ଟିକେ ଭଲ ଭାବରେ ସିଝେଇ ଦେବା। କୋବି ପତ୍ର ଭଲସେ ସିଝିଗଲାଣି, ଏବେ ଆଉ କାଢ଼ିଦେବା। ସିଝେଇକିନି ଆଳୁ ନେଇ ଆସିଛି। ଏବେ ଏଥିରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, କୋବି ଆଉ ଗ୍ରୀନ୍ ମଟର, ଗାଜର ଦେଇଦେବା। ଆହା, ଏଥିରେ ହେଲାନି, ଏଇଥିରେ ଚକଟି ଦେବା। ଦେଖିଲୁ କେମିତି କରିଦେଲି ମୁଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଲଙ୍କା ଜିରା ଗୁଣ୍ଡ। ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ଏଥିରେ କିଛି ପାଣି ଦେଇକିନି ଆକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ବେସନକୁ ଭଲ ଭାବରେ ଗୋଳେଇ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କୋବି ଚପ୍ ଛାଣିଦେବା। ପୁରା ଗୋଟେ ଖାଇଦେବ, ପୁରା ପେଟ ପୁରିଯିବ।
ଆଦି।
ଆଜ୍ଞା।
ହେଇ କହୁଥିଲୁ କୋବି ଚପ୍ ଖାଇବୁ ବୋଲି, କରିଦେଇଛି ନେ।
ଖାଉଛି। ଏଟା ଦେ ସତରେ? ତାହେଲେ ଆଉ କୋଉଦିନ ଦେଇ କହିବା, ଦେଇ ପୁଣି ଥରେ କରିଦେବ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।